ହେଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେ ମଧ୍ୟ ସେଥିରେ ଯୋଗ ଦେଲେ ନାହିଁ। କିନ୍ତୁ ବାରମ୍ବାର ଓଡ଼ିଆ ଅସ୍ମିତା କଥା ସେ ବିଭିନ୍ନ ସ୍ତରରେ ଉଠାଉଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମର ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ସଂସ୍କୃତି ରହିଛି, ତା'ର ପୁନରୁଦ୍ଧାର କାର୍ଯ୍ୟ କରିବା ପାଇଁ ଆପଣମାନେ ଜାଣିଛନ୍ତି, 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ସାରା ଓଡ଼ିଶା ବୁଲିଲେ, ସେତେବେଳେ ସମସ୍ତ ଓଡ଼ିଶାର ବିଭିନ୍ନ ଗାଁ ଗହଳିରେ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଆଦିବାସୀ ଜନଜାତିଙ୍କର ଯେଉଁ ପୂଜା ପୀଠ, ସାଂସ୍କୃତିକ କ୍ଷେତ୍ର ରହିଛି, ତାକୁ ମଧ୍ୟ ଉନ୍ନୟନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏବଂ ଏଭଳି କାର୍ଯ୍ୟକୁ ଯେତେବେଳେ ଆଗକୁ ନିଆଯାଇଛି, ସେତେବେଳେ ବାରମ୍ବାର ଓଡ଼ିଆ ଅସ୍ମିତା କଥା ଯେଉଁମାନେ କହୁଛନ୍ତି, ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଓଡ଼ିଆ ଅସ୍ମିତାର ପ୍ରକୃତରେ କିଭଳି ଭାବରେ ତାର ପୃଷ୍ଠଭୂମି କି କିଭଳି ଭାବରେ ପରିବ୍ୟାପ୍ତ କରାଯିବ ଏବଂ ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ଆମେ ଆହୁରି ବିକଶିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କି କାର୍ଯ୍ୟ ସେ କରିଛନ୍ତି? ସେ ଦୁଇଟି ବିଭାଗର ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ଥିଲେ ଏବଂ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଥିଲେ ଏବଂ ସେତେବେଳେ ଓଡ଼ିଶାର ଅସ୍ମିତାର ସୁରକ୍ଷା ପାଇଁ କି କାର୍ଯ୍ୟ ନେଇଛନ୍ତି, ମୁଁ ଏ ପ୍ରଶ୍ନ ଏଠି କରିବାକୁ ଚାହେଁ। ମୁଁ ଆଉ ଗୋଟିଏ କଥା କହୁଛି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ଓଡ଼ିଆ ଜାତିର ଗୋଟିଏ ବଡ଼ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯେଉଁମାନେ ସାମାଜିକ ଜୀବନରେ ଅଛୁ, ଆମେ ସ୍ୱପ୍ନ ଦେଖୁଛୁ ଗୋଟେ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ସେ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଏବଂ ଗୋଟେ ରାଜ୍ୟର। 100 ବର୍ଷ ପରେ ମୋ ଓଡ଼ିଆ ଜାତି କେଉଁଠି ଥିବ, 100 ବର୍ଷ ପରେ ଆମ ରାଜ୍ୟ କେଉଁଠି ଥିବ, ତାଙ୍କର ସମଗ୍ର ଜୀବନ ଓଡ଼ିଆ ଜାତିର ସେବା ପାଇଁ ସମର୍ପିତ ଥିଲା। ଏଭଳି ଜଣେ ପ୍ରବାଦ ପୁରୁଷଙ୍କୁ ଏପର୍ଯ୍ୟନ୍ତ ଭାରତରତ୍ନ ନ ମିଳିବା ଇଏ କ'ଣ ଓଡ଼ିଆ ଅସ୍ମିତାର ପରିଚୟ? ମୁଁ କହି ରଖିବାକୁ ଚାହେଁ, ଏହି 2 ମାସ ଭିତରେ ବହୁ ଗୁଣୀପୁତ୍ରମାନଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଛି, କିନ୍ତୁ ଆମେ ଲମ୍ବା ସମୟ ଧରି ଦାବି କରିଆସୁଛୁ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଭାରତରତ୍ନ ଦିଆଯାଉ, କିନ୍ତୁ ସେଥିପ୍ରତି କେନ୍ଦ୍ର ସରକାର ସାମାନ୍ୟତମ କର୍ଣ୍ଣପାତ କରିନାହାନ୍ତି। ଇଏ ଓଡ଼ିଶାର ଅସ୍ମିତା ପ୍ରତି କ'ଣ କୁଠାରଘାତ ନୁହଁ? ଏ ପ୍ରଶ୍ନ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣ ଆମେ କେନ୍ଦ୍ର ସରକାରଙ୍କୁ ଏ ପ୍ରଶ୍ନ କରିବାକୁ ଚାହୁଁ ଯେ ଓଡ଼ିଆ ଜାତିର ଯେଉଁ ପରିଚୟ ପ୍ରବାଦ ପୁରୁଷ ବିଜୁବାବୁ, ଆଜି ତାଙ୍କୁ ଭାରତରତ୍ନ ପାଇଁ ଏପର୍ଯ୍ୟନ୍ତ ବିଚାର ନ କରିବା ଇଏ ଗୋଟେ ଦୁର୍ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି, ଗୋଟେ ଲମ୍ବା ସମୟ ଧରି ଭାରତୀୟ ଜନତା ପାର୍ଟି ଏଠି କେନ୍ଦ୍ରରେ ସରକାର ଅଛନ୍ତି, ଦୁଇଟି ଯୋଜନା ଏବଂ ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ସେତେବେଳେ ଓଡ଼ିଶାର ଏଇ ଯେଉଁ ଅସ୍ମିତାର ସୁରକ୍ଷା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ବାବଦରେ ମଧ୍ୟ ଗୋଟେ ସାର୍ବଜନୀନ ହେବାର ଆବଶ୍ୟକତା ରହିଛି। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ସଂସ୍କୃତ, ମାଲାୟମ, ତେଲୁଗୁ, ତାମିଲ, କନ୍ନଡ଼ ଭାଷାକୁ ତାର ପ୍ରୋତ୍ସାହନ ପାଇଁ କୋଟି କୋଟି ଟଙ୍କା କେନ୍ଦ୍ର ସରକାର ବଜେଟରେ ବ୍ୟବସ୍ଥା କରିଥିଲା ବେଳେ ଓଡ଼ିଶାର ଭାଷାର ଶ୍ରୀବୃଦ୍ଧି ପାଇଁ କ'ଣ କରିଛନ୍ତି ସେଇ ବାବଦରେ ସ୍ପଷ୍ଟ କରିବା ଉଚିତ। ଏବଂ ଓଡ଼ିଆ ଅସ୍ମିତା କଥା କହି କାନ୍ଦୁଥିବା ଏବଂ ଜୋରରେ ପାଟି କରୁଥିବା ବ୍ୟକ୍ତିମାନେ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିବା ଉଚିତ ଯେ ଓଡ଼ିଶାର ଅସ୍ମିତା ପାଇଁ ଆମେ କ'ଣ କରିଛୁ। ଓଡ଼ିଶାର ଆକାଂକ୍ଷା।